ଆସନ୍ତୁ ଆମମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ନିମନ୍ତେ ଭୁଲନ୍ତୁ ନାହିଁ। ଆସନ୍ତୁ ଡେରି ନ କରି ସିଧା ଆମମାନେ ଆଗକୁ ଯିବା।
ଲଇ ତିନି ବା ସପ୍ରା ତିନି ଗୁଲେ ବିହିନି ବାହା ତିନି ଚରଣ ତିନି ପାଦ ତିନି ଧୋଇ ନିବା ସେଲୁ ଆଶ୍ଚର୍ଯ୍ୟ ବିଷୟ। ଏଇଟା ଗୋଟେ ସାଧାରଣ ବିଷୟ। ଯଦି ମନେକର ଚିନ୍ତା କିବା ଦିନେ ମା ଦେରି ବ୍ୟକ୍ତି ମାନେ ତାପା ଦିନେ ତ ଯେତେବେଳେ ମାନ୍ୟଗଣ୍ୟ ବ୍ୟକ୍ତି ଯେତେବେଳେ ତାପା ଦିନେ ସାଧାରଣ ସରପଞ୍ଚ ହଉ କିମ୍ବା କଲେକ୍ଟର ହଉ, ନିରୀହ ଲୋକମାନଙ୍କର ପାଦ ଟିକେ ଧୁଅ, ସେ କାହାର ଧୋଇବେ ନାହିଁ। ଯେହେତୁ ପାଦ ସେମାନେ ଧୋଇବେ ନାହିଁ, ପାଦ ଗୋଟେ ଧୋଇବା ଅସମ୍ମାନୀୟ ବିଷୟ। ଯୀଶୁ କଣ କଲେ ନା ନିଜର ଶିଷ୍ୟମାନଙ୍କୁ ପାଦ ଧୋଇବା ଯେତେବେଳେ ଆରମ୍ଭ କଲେ, ପାଣି ଢାଳି ଢାଳି ଗାମୁଛାରେ ପୋଛିବାକୁ ଲାଗିଲେ, ସେଇ ସମୟରେ କେତେ ଜଣ ଶିଷ୍ୟମାନେ ଧୋଇବା ପରେ ଯେତେବେଳେ ସିମନ ପିତରଙ୍କ ପାଖକୁ ଯୀଶୁ ପହଞ୍ଚୁଛନ୍ତି, ସେତେବେଳେ ସିମନ ପିତର କଣ କରୁଛନ୍ତି ନା ଡାଇରେକ୍ଟ ମନା କରିଦେଉଛନ୍ତି, ନାଇଁ ପ୍ରଭୁ, ତମେ ମୋର ପାଦ ଧୋଇବ ନାହିଁ, ଯେହେତୁ ତମେ ହଉଛ ମୋର ଗୁରୁ। ଗୁରୁ, ତମକୁ ମୋର ପାଦ ଧୋଇବା ପାଇଁ ମୁଁ କେବେ ଦେବି ନାହିଁ। ସେତେବେଳେ ଯୀଶୁ କଣ କହିଲେ? ଯୀଶୁ ନା ବେସେଜୁ, ଓ ପିତର, ଯଦି ଇନୁ ନାଗେ କାଟାନିଆ ନଗା ଥିକି ସିପିସି ଡରାରି, ତାହେଲେ ନିଜେ ନାକେ ଅଂଶ ଏସେକା ମଧ୍ୟ ରାହିଆ, ଅଂଶ ଏସେକା ମଧ୍ୟ ରାହିଆ। ଇନିଆ ସ୍ରାୟ ପୁନବା ମୁଁ ଆଇ ହୁଏତ ଡାଆକେ ଇନିଆ ପୁନବା ମୁଁ ଆଇ। ଯେତେବେଳେ ପିତର ୟା ବେସ୍ତେଞ୍ଜୁ, ପିତର ବା ସିଧାସଳଖ ବେସ୍ତେଞ୍ଜୁ, ଯଦି ନାଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅଂଶ ରାହିଆରେ, ତେବେ କାଟା କାଲି ନା କାଇଁ ନଗଦାନେ ଗୁଲ୍ଲେ ନଗଦାନ ପ୍ରଭୁ ଯୀଶୁ ନାଗେ ଗୁଲ୍ଲେ କ୍ଲାଉଡାଇ ନେଗେ ଟୁକୁନା ନଗଦାନ। ଯେତେବେଳେ ଶିଷ୍ୟ ବେସ୍ତେଞ୍ଜୁ, ଯୀଶୁ ମା ବେସ୍ତେଞ୍ଜୁ, ଏସ୍ତି ଲୋକ ତାଙ୍କୁ ସିରୁମିଆ ମାନେ ଜୁ ଏଆନି ସେଣ୍ଡୋଟା ନେଡେ ଟୁକୁନା ନଗା ଆବଶ୍ୟକତା ସିଟେ କେବଳ ଧୂଳି ତାନି ସପ୍ରା ବାତନେ ତ୍ରେଜା ମାନେ ଯୋଉ କାଟକା ପାଦ ଧୂଳି ଏହା ଧୂଳି ଦିନି କେବଳ ନଗା ଦିନେ ଏସିବା କାନିଆ ତାଙ୍କା ନଗଦା ଏନା ବେସ୍ତେଞ୍ଜୁ ଏକା ନଗଦା ଦିନ। ତା ପରବର୍ତ୍ତୀ ପରେ ସିଧାସଳଖ ଏହା ଯୋଉ ବେସ୍ତି ମାନେ ଯୋଉ ନେଜୁ ମଧ୍ୟ କାବାଡ଼ି ଚିନି କିଆମାନା ସୁଆଜୁ ଏସାକି ଓଡ଼ିଆ ଜମାନା ସୁ ବ୍ରିସା ଜମାନା ଯୋଉ ମେହପିସା ସୁ ଯୀଶୁ ନା ବେସ୍ତି ଯୋଉ ତୁମ୍ଭେମାନେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ ମଧ୍ୟ କହୁଅଛ, କାରଣ ମୁଁ ତ ସେହି। ନେଟ୍ କହୁଛନ୍ ବିଷାନ ଜଗତାନି, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରସ୍ପରର ପାଦ ଧୋଇବାର କର୍ତ୍ତବ୍ୟ। ଇଦାଇ ମାନେ କ୍ଷମାର ପର୍ବ ଇମ୍ବା ମାନେ ରୋଆଜୁ ନିକେ ଯଦି ଗାମେ ଦିନାଡେ ଆଜୁ ବାଦ ଗାଟନ ମାନେ ଜୁ ଗା ରୋଆନି କେଇରୁ ସହିଆ ବା ମୁମସିଲେରୁ ରୋଆନି ମେହତେ କାନି କରୁନାଇ ମେହତି ମାସେରୁ କି ଯାହା ବି ମାତେ ପ୍ରତି ସମସ୍ୟା ମାସେ ବୁଝାମଣା ସେଲୁ ମଧ୍ୟ ଇଆଡେ ତାରି ପ୍ରତିବାଦ ମାସେ କିମ୍ବା ନିଜ ପରିବାର ତାନି ଜାମା କୁଣାନ୍ତି ମଧ୍ୟ ଇଆଡେ ବିଭିନ୍ନ ବିଶୃଙ୍ଖଳା ଶିଲା ସମସ୍ୟା ମାସେ କିମ୍ବା ମାନେ କି ରାହାତିକେ ମଧ୍ୟ ମାନେ ଏ ସମସ୍ତ ବିଷୟ ନେଜୁ କ୍ଷମାର ପର୍ବ ନେଜୁ ଗୁଲେ ଲୋକରେ ଆଜି ପରସ୍ପର କ୍ଷମା ଶିବା ମାନେ ପରସ୍ପରର ପାଦ ଧୋଇବା ଆବଶ୍ୟକତା। ଏସିବା ନେଜୁ ବାକ୍ୟ ବେଶୀ ଜାନେ ଆଗ ସିଂ ମିକେ ଯେଟା ଆଦତ ତୋସା ମାଞ୍ଜାଇ ଜିସେସ୍ତା ବେଶୀ ମାନେ ଏ ଟେଙ୍ଗି ଓ ଆବାଗଣ୍ଡେରୁ ଓ ଆଜାସାଣ୍ଡେରୁ ଇରୁ ପରସ୍ପର ଗୁଲେ ଲୋକରେ କାଟ ଯେହେତୁ କାଟଟା ଟିକେ କାହିଁକି ବେପାରୀ ଏରେ ମାନେ ଅସମ୍ମାନୀୟ ବିଷୟ। ଏହା ତିନି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁଲେ କବାଡ଼ି ଦେରି ପେମା ଏସେରୁ ନେଜୁ ମଧ୍ୟ ସହଭାଗୀ କେବଳ ପକାବାନ ନଗ୍ନରେ କଥା ତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କା ନିରୀହ ଲୋକରି ତାକୁ ତଳ ଲେବୁଲ ଲୋକରି ଏହାର ପାଦ ଧୋଇବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପାଦ ଧୋଇବା ଆବଶ୍ୟକତା ନାହିଁ। ଏ ବାର୍ତ୍ତା ଯଦି 17 ପଦରେ ଲେଖା ହେଇଛି, ଯଦି ତୁମ୍ଭେମାନେ ଏହି ସବୁ ଜାଣ, ତେବେ ସେହି ପ୍ରକାର।
କଲେ ତୁମ୍ଭେମାନେ ଧନ୍ୟ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହି ତାରା କାବାଡ଼ି ଯଦି ଗିଜେରୁ ତେବେ ଇରୁ ଧନ୍ୟ। ନେଜୁ ଗାମେ ପରିବାର ମାନି ମଧ୍ୟ ପରିବାର ମାନେ ପରିବାର ନା ମେହପା ମୁପିସ୍ଜ ପରିବାର ପରିବାର ବିରୁଦ୍ଧ ମାନେ ଏ ପରିବାର ତ ଏ ପରିବାର ସାଜିଛି ଏରେ ଆଜା ଏରେ ବିଶୃଙ୍ଖଳା ମାନେ ଏ ସମସ୍ତ ବିଷୟ ତିନି ଲୋକମାନେ ମାନେ ଯାହା ମାସେ କାନି ମଧ୍ୟ ଏଗୁଲେ ତିନି ପରିତ୍ୟାଗ କିନାରାଇ ମାନେ ପାଦ ଧୋଇ। ଆପଣମାନଙ୍କୁ ଅନ୍ୟ ଜଣେ ଯଦି ଯାହା କହିଅଛି ତାହା ଆପଣମାନେ ଯଦି ତାହାକୁ କ୍ଷମା ଦେଇଅଛନ୍ତି ତାହେଲେ ପାଦ ଧୋଇବା ସହିତ ସମାନ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ତାହା ରଖୁଅଛନ୍ତି ତାହେଲେ ତାହା କେବେ ବି ସମ୍ଭବ ହେବ ନାହିଁ।
କିମ୍ବା ଏହି ପାଦଧୁଆ ପର୍ବକୁ ଆମ୍ଭେମାନେ ପାଳନ କରି କୌଣସି ପ୍ରକାର ଲାଭ ମଧ୍ୟ ହେବ ନାହିଁ। ଅନେକ ନିଜକୁ ମୁଁ ଆକା ବଡ଼ ମନେ କରନ୍ତି, କିନ୍ତୁ
ଗୁରୁ ଆଚାର୍ଯ୍ୟ ମଧ୍ୟ এই ସମସ୍ତ ଆଦର୍ଶ କାବାଡ଼ି ତିନି ଜ୍ଞାନ ସାଜନା ତ ସମାଧାନ ଜମାଗେ ଇୟା ଗୁଲେ ଦେଲିତା ନିରୁ ଗିପେ ଏସେଲୁ ପ୍ରତ୍ୟେକ କାବାଡ଼ିତାନି ପ୍ରତ୍ୟେକ ଦେରି ଦେରି ବ୍ୟକ୍ତିଙ୍ଗା এই କାବାଡ଼ି ତିନି ବଡ଼ ବଡ଼ ବାଇବଲ ସ୍କଲାରସିପ, ବଡ଼ ବଡ଼ ରେଭରେଣ୍ଡ ମିଶନାରୀଗା ପ୍ରତ୍ୟେକ ଲୋକ ତାରା ଏର୍ତା ପେନୁ ଅଭିଷେକିଆ ମାନେ ଯେହେତୁ ଏ ବାକ୍ୟ ମାଗେ ବେଶୀ ନେଇକି ଏ ଲୋକ ତାକା ଧନ୍ୟ ଜାନି ଏସିବାଗା ନେଚୁ ମାଙ୍ଗେ ପେନୁ ଆଦର୍ଶ ତ୍ରାଣୁ ସାବା ପୂର୍ବରୁ ଇୟା ତ ସମାଚାର ଏସ୍ତା କି ବିଏ ମଧ୍ୟ ଆଜି ଗ୍ରାମ ପାନାସୁ ଏସ୍ଟି ଏସ୍ଟି ବିଷୟଟାଇ ଏହା ଯୋଉ ମାଗେ ଯୋଉଟା କତାମା ଆଜ ଦଣ୍ଡ ପାଡ଼ବା କତାମା ଏ ସମସ୍ତ ବିଷୟ ତିନି ଏହା ଯୋଉ କ୍ଷମା ସିଆମା ଜାନି ପ୍ରତ୍ୟେକ ଲୋକରେ କ୍ଷମା ସିଆମା ନେଚୁ ଏ ଆଦର୍ଶ ଅନୁଯାୟୀ ନେ ଯାଜୁ ନକିଟି ସାଜି ମନାସୁ ଏ ସେଲୁ ନେ ଯାଜୁ ନେ ବାକ୍ୟଟା ମଧ୍ୟ ଇ କିଛି ବାକ୍ୟ ଆଲୋଚନା କିଆ ମନାସୁ ଏସିବାଗା ଇସେ ନ୍ୟାୟ ଆଜ ନକିଟି ଦିନା କାନି ପରସ୍ପରର କ୍ଷମାଶୀଳ ଆବାସେଲୁ ପାଦ ଧୋଇଯିବା ଆବଶ୍ୟକତା ମାନେ।
ଇକେ ବାକ୍ୟକୁ ଇଟି ପେନୁ ଗୁଲେ ଲୋକରି ମେ ଲାଗିଆ କାଞ୍ଚୁ।